ସରକାର ରାସ୍ତା କଡ଼ରେ ଯାତ୍ରୀଙ୍କ ସୁବିଧା ପାଇଁ ବିଶ୍ରାମାଗାରମାନ ନିର୍ମାଣ କରୁଛନ୍ତି। ଏହାର ଲକ୍ଷ୍ୟ ଥିଲା ଯାତ୍ରୀମାନେ ସୁବିଧାରେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିପାରିବେ, ଖରା ବର୍ଷା ଦାଉରୁ ନିଜକୁ ରକ୍ଷା କରିପାରିବେ ଯାତ୍ରୀ। କିନ୍ତୁ ଏହି ବିଶ୍ରାମାଗାର ସ୍ୱପ୍ନ ପାଲଟିଛି ଖଡ଼ିବାହାଳ ଗ୍ରାମବାସୀଙ୍କ ପାଇଁ। 2017-18 ଆର୍ଥିକ ବର୍ଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଉକ୍ତ ଛକ ନିକଟରେ 3 ଲକ୍ଷ ଟଙ୍କାର ବିଶ୍ରାମାଗାରରେ ଖର୍ଚ୍ଚ ହେବ ବୋଲି ଫଳକ ମଧ୍ୟ ନିର୍ମାଣ ହୋଇଥିଲା। କିନ୍ତୁ ଉକ୍ତ ସ୍ଥାନରେ ଆଜି ପର୍ଯ୍ୟନ୍ତ ବିଶ୍ରାମାଗାର ନିର୍ମାଣ ହୋଇପାରିନାହିଁ। ଫଳରେ ଉକ୍ତ ଛକ ଉପରେ ନିର୍ଭର କରୁଥିବା ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ଆଜ୍ଞା ଗୋଟେ ଇଏଟା ଗଢ଼ା ହେଇଛି ବିଶ୍ରାମ ଘର ବୋଲି, କାହିଁ ଘର ତ ଆଜ୍ଞା ଏଠି ଆମେ ଦେଖୁଛୁ କାହିଁ କେଉଁଠି ପାଖାପାଖିରେ ହେଇନାହିଁ। ତାହେଲେ ଘରର ବିଶ୍ରାମ ଘରଟା ହେଇଥିଲା ଆଜ୍ଞା ଭଲ ହେଇଥାନ୍ତା। ଆମେ ବହୁତ ହଇରାଣ ସେବେଳେ ବହୁତ ଆଜି ଖୁଣା ପାଣି ବାଇବୁରୁ ଫାଇବୁରୁ ଆର ଲୋକ ଆସିକି ସବୁବେଳେ ଏଠି ବସୁଛନ୍ତି ଖାଲି ଇଏଟାରେ। ଏଠି ଲେଖା ହେଲା ବୋର୍ଡ଼ରେ ଆଜ୍ଞା ଘର ହେଇଛି ବୋଲି, ଆଉ ଘର କାହିଁ ଆଜ୍ଞା ଏଠି ପାଖାପାଖି ତ ଘର ନାହିଁ।
ସାର୍, ଯେଉଁ ଖଡ଼ିବାହାଳ ଛକରେ ବିଶ୍ରାମାଗାର 2017-18 ମସିହା 3 ଲକ୍ଷ ଟଙ୍କା ବ୍ୟୟରେ ଅନୁମୋଦନ ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଶ୍ରାମାଗାର ଦେଖା ଦର୍ଶନ ନାହିଁ କି କୌଣସି ଜାଗାରେ ଫଳକଟି ଅଛି, କ'ଣ କହିବେ?
ଶୁଣ, ସେ 17-18 ତ ମୁଁ ଚାର୍ଜ ନଥିଲି, ମୁଁ 3-4 ମାସ ଚାର୍ଜ ରହିଲି। ସେ ବିଷୟରେ ଆପଣଙ୍କଠୁ ମୁଁ ଜାଣିଲି। ସେଠି ଅନିୟମିତ କି ଯେଉଁ କାମ କ'ଣ ହୋଇଛି, ସେଟା ମୋ ତଦନ୍ତ ହେଲା ପରେ ଜଣାପଡ଼ିବ, ତାପରେ ଆପଣଙ୍କୁ ଡିଟେଲ୍ କହିପାରିବି ମୁଁ।
ଉକ୍ତ ବିଶ୍ରାମାଗାରଟିକୁ ହରିଲୁଟ୍ କରାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଏନେଇ ବ୍ଲକ ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।